ଠାକୁରାଣୀ ରାଗକୁ ଶାନ୍ତ କରିବା ପାଇଁ ଜଗନ୍ନାଥ ସେପଟ ପାର୍ଶ୍ୱରେ ରହି ରସଗୋଲା ବଢାଇଲେ, ସୁବର୍ଣ୍ଣର ପାଟ ପିନ୍ଧି ମାଗୋ ମହାଲକ୍ଷ୍ମୀ ହୋଇଲେ ସନ୍ତୋଷ। ଯାଅ ଯାଅ ଦାସୀ ଆଗୋ କବାଟକୁ ଖୋଲ, ବିଜେ କରୁଛନ୍ତି ତହିଁ ନୀଳାଦ୍ରି ଠାକୁର। ଆଗେ ଗଲେ ବଳ ଭାଇ, ମଧ୍ୟରେ ସୁଭଦ୍ରା, ପଛରେ ଆସିଲେ ନାଗ କାଳିଆ ଯେ ଭଦ୍ରା। ଯାଝା ତାହା ଗାଳି କଲେ ଲକ୍ଷ୍ମୀ, ତମ ମୁହଁକୁ ଲାଜ ନାହିଁ, ଭଉଣୀକୁ ଧରି ପଳେଇଲ, ସ୍ତ୍ରୀଟାକୁ ଛାଡି କରି ଯାଇଥିଲ, କି ପ୍ରକାର ଗଉଡ଼ିଆ ବୁଦ୍ଧି। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ। ତୁମେ ପୋଡ଼ା ମହାତ ଯିବ, ସେ ଭଉଣୀକୁ ନେଇକି ବି ଯାଅ। ସିଏ ନ କହିକି ହଏ ତୁମେ ନବ ଶୁଣୁ, ସିଏ ଆଗତୁରିଆ ଯାଇକି ହଳଦୀ ମୁହିଟା ବସି ପଡ଼ିଲା ଯେ ଦର୍ପ ଦଳନ ରଥରେ ଆଗ ଯାଇ ବସି ଘରେ ମାଇକିନା ପିଲାଟା ଆଗ ଯାଇ ବସି ପଡିଲା, ତା ମୁହଁକୁ ଲାଜ ନାହିଁ କି ତମକୁ ସରମ ନାହିଁ, ଆଇଛ ଘରକୁ। ମାନ ଭଞ୍ଜନ ଗୋ କର ମାନମୟୀ ତୁମ୍ଭେ, ଫେରିଯିବୁ ମଣ୍ଡପକୁ ହୋଇ ସଜବାଜେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ। ରସଗୋଲା ଦେଇ ମାଏ ହୋଇଲେ ସନ୍ତୋଷ, ଘେନିଗଲେ ଜଗନ୍ନାଥ ନୀଳାଦ୍ରି ମଣ୍ଡପ। ଶ୍ରୀରାମ ଜୟ ରାମ। ଜଗନ୍ନାଥ ପ୍ରବେଶ କଲେ, ଲକ୍ଷ୍ମୀ ଠାକୁରାଣୀ ଛାଡ଼ିଦେଲେ। ତେଣୁ ଦିଟା କଥାକୁ ମଧ୍ୟ ପୁରୁଷମାନେ ସାବଧାନ ଥିବେ। ନାରୀ ଯଦି ରାଗିଥିବ, ଟିକେ ଭଲ ବସ୍ତ୍ର ଆଉ ରସଗୋଲାଟିଏ ଦେବେ। ହଉ ସୁଧୀ ସଜ୍ଜନ, ଭାଗବତ କଥା ଟିକେ ମୁଁ ଆପଣମାନଙ୍କୁ ଛୁଇଁ ଦେଇ ଯାଇଛି। ଜଗନ୍ନାଥ ଦାସଙ୍କର ଭାଗବତ, ଏପଟେ ବ୍ୟାସଦେବ, ଏଇଠି ମଧ୍ୟ ମୁଁ ବ୍ୟାସଦେବଙ୍କର କଥାଟିଏ ରଖୁଛି। ବ୍ୟାସଦେବ ସଂସ୍କୃତ ଭାଗବତ ରଚନା କରୁଛନ୍ତି। ପ୍ରଥମେ ଶୁକଙ୍କର ଏଇ ବ୍ୟାସଦେବ ଯେତେବେଳେ ପଦାର୍ପଣ କରୁଛନ୍ତି, ଆଗକୁ ଯାଉଛନ୍ତି, ନଦୀ ତଟରେ ସକଳ ବିଶ୍ୱ ସମସ୍ତ ପୁରାଣ ରଚନା କରିସାରିଛନ୍ତି। ନାରଦ ମୁନି ପଚାରୁଛନ୍ତି, ବ୍ୟାସଦେବ ଆପଣ ଦୁଃଖ କାହିଁକି କରୁଛନ୍ତି, ଏ ମନର ମ୍ଳାନ କାହିଁକି ପଡ଼ିଛି? ବ୍ୟାସଦେବ କହିଲେ, ମହାମୁନି ମତେ କାହିଁ ସନ୍ତୋଷ ଲାଗୁନି। ନା କାରଣ? ନା ଏ ଅଷ୍ଟାଦଶ ପୁରାଣ ରଚନା କଲି, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅନେକ ପୁରାଣ, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡଠୁ ଆରମ୍ଭ କରି ଅନେକ ପୁରାଣ ରଚନା କଲି, କିନ୍ତୁ ମନ ମୋର ସୁଖ ଲାଗୁନି। ନାରଦ ମହାମୁନି କହୁଛନ୍ତି, ଆପଣ ସବୁ ପୁରାଣର ଗାଥା ଆଉ କଥାକୁ ସିନା ଲେଖିଲେ, କିନ୍ତୁ ହେ ମୁନିଶ୍ରେଷ୍ଠ, ହେ ବ୍ୟାସଦେବ, ଆପଣ କୃଷ୍ଣ ଚରିତ, ବିଷ୍ଣୁ ଚରିତ୍ରକୁ ରଚନା କରିନାହାନ୍ତି। ଯାଆନ୍ତୁ, ନଦୀ ତଟରେ ବସିବେ, କଲମ ଆରମ୍ଭ କରିବେ। ପ୍ରଥମରେ ଆରମ୍ଭ କଲେ ରଚନା ବ୍ୟାସଦେବ। ଯେଉଁ ଭାଗବତ ରଚନା କଲେ, ସେ ଭାଗବତ ବିଶ୍ୱର ଶ୍ରେଷ୍ଠ ଗ୍ରନ୍ଥ ହେଲା। ଆଉ ଶୁକଦେବ ସୁନ୍ଦର ରୂପରେ ଜନ୍ମ ଲାଭ କରୁ କରୁ ଆଗକୁ ଚାଲିଗଲେ। ସମସ୍ତ ମୁନିମାନେ ବସିଛନ୍ତି, ପିତା ଡାକୁଛନ୍ତି, ଫେରିଆସ ଫେରିଆସ। ଶୁକଦେବ କିନ୍ତୁ ଆଗକୁ ବଢିଛନ୍ତି, ମାୟା ତାଙ୍କୁ ଲାଗିପାରିନି। ଆଉ ବ୍ୟାସଦେବଙ୍କର କଲମରୁ ଝରି ଆସିଥିବା ଗ୍ରନ୍ଥ ଯାହା ଶୁକଙ୍କର ମୁଖରେ ବର୍ଣ୍ଣିତ ହେଉଛି, ଶୁକଦେବ କଥା କହୁଛନ୍ତି, କାତର ଭାବରେ ବାପା ଡାକୁଛନ୍ତି, ପଳେଇ ଆସ। ଜଂ ପ୍ରବଜନ୍ତମନୁପେତମପେତ କୃତ୍ୟ ଦ୍ୱୈପାୟନ ବିରହ କାତର ହାଜୁହାବ ପୁତ୍ରେ ସ୍ଥିତ ନମତୟା ତରଭେ ବୁନେଦୁ ତଂ ସର୍ବଭୂତ ହୃଦୟ ମୁନିମାନ ତସ୍ମି। ଦୁଃଖର ମ୍ଳାନକୁ, ଅବସାଦକୁ ଭେରି ଦେଇ ଗୋଟିଏ ମାତ୍ର କୌପିନୀକୁ ପିନ୍ଧି ଶୁକଦେବଙ୍କର ବିରାଳ ସଭାରେ ଅନେକ ରାଜଶ୍ରୀ ମହର୍ଷି ବସିଛନ୍ତି, ସନକ ସନତନ ସନାତ ସମସ୍ତ ପାରିଷଦମାନେ।
ଆଉ ଶୁକଦେବ କହି ଚାଲିଛନ୍ତି ଭାଗବତର ଗ୍ରନ୍ଥ। ଏ ପ୍ରସଙ୍ଗ ଶୁକ ଆଉ ପରୀକ୍ଷିତଙ୍କର, ଏ ପ୍ରସଙ୍ଗ ଶୁକ ଆଉ ସନକ ସନକାଦି ମୁନିଙ୍କର, ଏ ପ୍ରସଙ୍ଗ ବ୍ୟାସଦେବ ଆଉ ଗଣେଶଙ୍କର, ଏ ପ୍ରସଙ୍ଗ ସୁଧୀ ସଜ୍ଜନ ଆପଣମାନେ ଆଉ ମୋ ଭିତରେ, ଆଉ ବକ୍ତା ଆଉ ମଞ୍ଚ ଭିତରେ, କଥାକାର ଆଉ ଭଗବତ ପିପାସୁଙ୍କ ଭିତରେ ଆବଦ୍ଧ କେବଳ ନୁହଁ, ବିଶ୍ୱର ଗଙ୍ଗାର ଭାରତ ବର୍ଷର ଅଖଣ୍ଡତା ଭିତରେ ବଞ୍ଚି ରହିଛି। ଏହା ହିଁ କାରଣତା ପୃଷ୍ଠପୋଷକତା ଲାଭ କରୁ, ଭାଗବତ ଗ୍ରନ୍ଥ ଉଜ୍ଜୀବିତ ହେଉ। ପ୍ରତ୍ୟେକ ବର୍ଷ ଆପଣମାନଙ୍କ ପାଖରେ ଏ ଭଗବାନମୟ ବିଳାସ କଥା ଶୁଣନ୍ତୁ। ଆଉ ଏବେ ଆଳତି କରିବା। ଆଜିର କଥା ପ୍ରସଙ୍ଗ ଆପଣମାନଙ୍କ ମନକୁ ଛୁଇଁଥିବ। ଯେଉଁମାନେ ଆପଣମାନଙ୍କ ନିକଟରେ କଥା ରଖିବେ, ସମସ୍ତଙ୍କୁ ଆମେ ଆସନ୍ତା ଦିବସରେ ଅନେକ କଥା ମଧ୍ୟ କଥାବାଚକ ମାନଙ୍କୁ ଭେଟିବୁ। ଚନ୍ଦନ ବାବୁଙ୍କୁ କୃତଜ୍ଞତା, ଗ୍ରାମବାସୀକୁ କୃତଜ୍ଞତା। କିଏ ଦଉ କି ନ ଦଉ, ଯାହା ହଉ ଆପଣମାନେ ଆସିକି କଥା ଶୁଣୁଛନ୍ତି, ଏଇଟା ମୋ ପାଇଁ ମୂଲ୍ୟବୋଧ। 9ଟା ରାତି ହେଇଗଲେ ଲକ୍ଷେ ଟଙ୍କା ଢାଳିଲେ ଲୋକେ ବସିବେ ନାହିଁ। ଯାହା ମେଲୋଡି ପାର୍ଟିରେ ବର୍ତ୍ତମାନ ଦେଖାଯାଉଛି, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଲଙ୍ଗଳା ନାଚ ଦେଖୁଛନ୍ତି, ଭାଗବତ ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। କିନ୍ତୁ ସଜ୍ଜନ, ଆପଣମାନେ ଏଇ ମଞ୍ଚରେ ବସିଛନ୍ତି, କଥା ଶୁଣୁଛନ୍ତି, ସେଟା ସବୁଠୁ ଆନନ୍ଦଦାୟକ। ଆପଣମାନଙ୍କ ଭିତରେ ୟୁନିଟି ରହୁ। ଆପଣମାନେ ସମସ୍ତେ ପ୍ରତିଜ୍ଞା କରନ୍ତୁ, ଏଇ ଯୋଉ 7 ଦିନ କଥା ହବ, ଆପଣମାନେ ପ୍ରତ୍ୟେକ ସନ୍ଧ୍ୟାରେ ଅନ୍ତତଃ ଘଣ୍ଟେ 2 ଘଣ୍ଟା ଏଠି ବସିବେ। ହରିନାମଟି କରିବା, କଥା ସାରିବା, ଆଳତି ହବ, ବ୍ୟାସଦେବ ମହାରାଜଙ୍କର କଥା ଏବଂ ସମସ୍ତେ କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ଜଗନ୍ନାଥ ଭଗବାନ କି, ବଳଦେବ ମହାପ୍ରଭୁ କି, ଦେବୀ ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି, ପ୍ରେମାନନ୍ଦ ଗୌର ହରି ହରି ବୋଲ। ମଦନ ମୋହନଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ଏଇ ଯୋଉ ମଦନ ମୋହନ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଁ ଆପଣମାନଙ୍କୁ କୀର୍ତ୍ତନରେ କଥା ସାରି। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ।